ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଏଠି ଗିରଫ କରାଯାଇଥିବା ଜଣାପଡ଼ିଛି। ଲଗାତାର ଭାବରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଇଡି ନଜର ରଖିଥିଲା ଏବଂ ହେମନ୍ତ ସୋରେନଙ୍କ ବାସଭବନ ଉପରେ ମଧ୍ୟ ଲଗାତାର ଭାବରେ ଚଢ଼ାଉ କରାଯାଉଥିଲା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଏଠି ଗିରଫ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ହେମନ୍ତ ସୋରେନଙ୍କୁ ଏଠି ଗିରଫ କରାଯାଇଥିବା ସୂଚନା ରହୁଛି। ବିଗତ କିଛି ଦିନ ହେବ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଇଡି ଲଗାତାର ଭାବରେ ପଞ୍ଜା କଷି ଚାଲିଥିଲା। ହେମନ୍ତ ସୋରେନଙ୍କର ବାସଭବନ ସମେତ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରାଯାଉଥିଲା। ଆର୍ଥିକ କାରବାର ଏବଂ ଜମି ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଇଡି ପକ୍ଷରୁ ମଧ୍ୟ ବାରମ୍ବାର ସମନ କରାଯାଉଥିଲା। ଶେଷରେ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ହେମନ୍ତ ସୋରେନଙ୍କ ସମର୍ଥକମାନେ ହୋହାଲ୍ଲା ଓ ନାରାବାଜି କରୁଛନ୍ତି, ଏହାକୁ ବିରୋଧ କରୁଛନ୍ତି। ଇଡିର କାର୍ଯ୍ୟାନୁଷ୍ଠାନ ଯେଭଳି ଭାବରେ ଗିରଫ କରାଯାଇଛି ତାକୁ। ବେଆଇନ ଅର୍ଥ କାରବାର ମାମଲାରେ ଇଡି ହେମନ୍ତ ସୋରେନଙ୍କୁ ଏଠି ଗିରଫ କରିଥିବା ସୂଚନା ରହୁଛି। 3 ଦିନ ନିଖୋଜ ରହିବା ପରେ ଶେଷରେ ହେମନ୍ତ ସୋରେନ ସାମ୍ନାକୁ ଆସିଥିଲେ ଏବଂ ପଚରାଉଚରା କରାଯାଇଥିଲା ଇଡି ପକ୍ଷରୁ। ଶେଷରେ ହେମନ୍ତ ସୋରେନଙ୍କୁ ଗିରଫ କରିଛି ଇଡି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଏଠି ଇଡି ପକ୍ଷରୁ ଗିରଫ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ବଡ଼ ଖବର, ଇଡି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିଛି। ବେଆଇନ ଅର୍ଥ କାରବାର ମାମଲାରେ ଗିରଫ କରାଯାଇଥିବା ସୂଚନା ରହୁଛି। ବିଗତ କିଛି ଦିନ ହେବ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପଚରାଉଚରା କରିବା ପାଇଁ ଇଡି ବାରମ୍ବାର ସମନ ପରେ ସମନ କରି ଚାଲିଥିଲା। ମାତ୍ର ହେମନ୍ତ ସୋରେନ ସେ ସମନକୁ ତିଳେ ମାତ୍ର ମାନୁନଥିଲେ ଏବଂ ପରବର୍ତ୍ତୀ ସମୟରେ ହାଜର ହେବା ପାଇଁ ଆଉ ଏକ ସମୟ ମାଗୁଥିଲେ। ସିଏମ୍ ହିସାବରେ କାର୍ଯ୍ୟ ବ୍ୟସ୍ତତାକୁ ଦର୍ଶାଇ ହେମନ୍ତ ସୋରେନ ବାରମ୍ବାର ସମୟ ପରିବର୍ତ୍ତନ କରୁଥିଲେ। ଇଡି ଆଗରେ ହାଜର ହେଉନଥିଲେ ହେମନ୍ତ ସୋରେନ। କିନ୍ତୁ ଏଇ ବିଗତ କିଛି ଦିନ ପୂର୍ବରୁ 3 ଦିନ ହେବ ହେମନ୍ତ ସୋରେନ ଅଚାନକ ଇଡିର ଚଢ଼ାଉ ଖବର ଶୁଣିବା ପରେ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ବିଭିନ୍ନ ସ୍ଥାନରେ ହେମନ୍ତ ସୋରେନ କିଛି 3 ଦିନ ପାଖାପାଖି ନିଖୋଜ ରହିବା ପରେ ଶେଷରେ ସାମ୍ନାକୁ ଆସିଥିଲେ ଏବଂ ଇଡିର ପଚରାଉଚରାର ସାମ୍ନା କରିଥିଲେ। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଛି। 3 ଦିନ ହେବ ନିଖୋଜ ପରେ କାଲି ରାଞ୍ଚିକୁ ଫେରିଥିଲେ ହେମନ୍ତ ସୋରେନ। ଶେଷରେ ହେମନ୍ତ ସୋରେନଙ୍କୁ ଏଠି ଗିରଫ କରାଯାଇଥିବା ସୂଚନା ରହୁଛି। ଲଗାତାର ଭାବରେ ହେମନ୍ତ ସୋରେନ କିଛି ଦିନ ହେବ ଇଡିର ଯେଉଁ ସମନ ପରେ ସମନ ଆସୁଥିଲା, ତାର କୌଣସି ପ୍ରତି ଜବାବ ମଧ୍ୟ ଦେଉନଥିଲେ। ଇଡି ଯେଉଁ ସବୁ ସମନ ଗୁଡ଼ିକ କରୁଥିଲା ହେମନ୍ତ ସୋରେନଙ୍କୁ, ତାର ପ୍ରତି ଉତ୍ତର ମଧ୍ୟ ଦେଉନଥିଲେ କି ଇଡି ଆଗରେ ହାଜର ମଧ୍ୟ ହେଉନଥିଲେ। ହେମନ୍ତଙ୍କୁ ତାଙ୍କ ରାଞ୍ଚି ସରକାରୀ ବାସଭବନରେ ଇଡି ଅଧିକାରୀମାନେ ଜେରା ମଧ୍ୟ କରିଥିଲେ। ବୁଧବାର ଜେରା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହିଁ ଇଡି ଅଧିକାରୀଙ୍କୁ ଅନୁମତି ପ୍ରଦାନ କରିଥିଲେ ଏବଂ ଇଡି ଅଧିକାରୀମାନଙ୍କୁ ହେମନ୍ତ ସୋରେନ ନିଜେ ହିଁ ଅନୁମତି ପ୍ରଦାନ କରିଥିଲେ ବୁଧବାର ଦିନ ତାଙ୍କୁ ପଚରାଉଚରା କରିବା ପାଇଁ। ସୂଚନା ଅନୁସାରେ ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଇଡିରେ ହାଜର ହେବାକୁ ଦଶମ ଥର ପାଇଁ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 10 10 ଥର ସମନ ଜାରି କରାଯାଇଥିଲା। ପୂର୍ବରୁ ଯେତେକ ବି ସମନ ଜାରି କରାଯାଇଥିଲା, ସେ ସମସ୍ତ ସମନ ଗୁଡ଼ିକର ହାଜର ହୋଇନଥିଲେ ହେମନ୍ତ ସୋରେନ। ଶେଷରେ ହେମନ୍ତ ସୋରେନ ନିଜେ ଇଡି ଅଧିକାରୀଙ୍କୁ ଅନୁମତି ପ୍ରଦାନ କରିଥିଲେ ଯେ ବୁଧବାର ଦିନ ତାଙ୍କୁ ଇଡି ଅଧିକାରୀମାନେ ଜେରା କରିପାରିବେ। ବର୍ତ୍ତମାନ ଯାହା ସୂଚନା ରହୁଛି, ଜାନୁଆରୀ 29 କିମ୍ବା 31ରେ ହାଜର ହେବାକୁ ସମନରେ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହେମନ୍ତ ସୋରେନ ନିଜେ ଇଡି ଅଧିକାରୀମାନଙ୍କୁ ଅନୁମତି ପ୍ରଦାନ କରିଥିଲେ ତାଙ୍କୁ ପଚରାଉଚରା କରିବା ପାଇଁ। ହେମନ୍ତଙ୍କ ବିନା ଉପସ୍ଥିତିରେ ଇଡିର ଅଧିକାରୀମାନେ ମଧ୍ୟ ହେମନ୍ତଙ୍କ ଘରେ ରେଡ୍ କରିଥିଲେ ଏବଂ ଏ ରେଡ୍ ସମୟରେ ଗୋଟିଏ ଦାମୀ କାର୍ ମଧ୍ୟ ପାଇଥିଲେ। ପୁଳା ପୁଳା ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଉଦିତ ରହିଛନ୍ତି ଫୋନ୍ ଲାଇନରେ। ଉଦିତ, ଯେଉଁଭଳି ଭାବରେ ହେମନ୍ତ ସୋରେନଙ୍କୁ ଦୀର୍ଘ 10 10ଟି ସମନ କରିଥିଲା ଇଡି ଏବଂ 10 10ଟି ସମନ ପରେ ଆଜି ଯେତେବେଳେ ହେମନ୍ତ ସୋରେନ ନିଜେ ଅନୁମତି ଦେଇଥିଲେ ଇଡି ଅଧିକାରୀଙ୍କୁ ପଚରାଉଚରା କରିବା ପାଇଁ, ଶେଷରେ ଇଡି ଅଧିକାରୀ ପଚରାଉଚରା କରିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସୁଛି?
ନିହାତି, ଇଏ ସବୁଠାରୁ ବଡ ଅପଡେଟ୍ ଏବଂ ଝାଡଖଣ୍ଡ ରାଜନୀତିରେ ଯୋଉ ହଲଚଲ ବର୍ତ୍ତମାନ କିଛି ଦିନ ଧରି ଦେଖିବାକୁ ମିଳୁଥିଲା କିଛି ସମୟ ଧରି, ଏବଂ ବର୍ତ୍ତମାନ ଇଏ ସବୁଠୁ ବଡ ଖବର ବର୍ତ୍ତମାନ ଆସୁଛି କି ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ଅଧିକାରୀମାନେ ଗିରଫ କରିଛନ୍ତି। ଆଜି ଇଡିର ଅଧିକାରୀମାନେ ପଚରାଉଚରା କରୁଥିଲେ ରାଞ୍ଚିରେ ତାଙ୍କୁ ପାଖାପାଖି 6ରୁ 7 ଘଣ୍ଟା ଧରି। ଜମି ଘୋଟାଲା ମାମଲା ଯାହା ରହିଥିଲା ତାଙ୍କ ନାଁରେ, ତାଙ୍କ ବିରୋଧରେ, ଏ ନେଇ ଆଗରୁ ମଧ୍ୟ ବାରମ୍ବାର ସମନ କରାଯାଇଥିଲା ଇଡି ତରଫରୁ।
ଏବଂ ଆଜି ରାଞ୍ଚିରେ ତାଙ୍କୁ ପଚରାଉଚରା କରାଯାଇଛି। 6ରୁ 7 ଘଣ୍ଟା ଧରି ପଚରାଉଚରା କରାଯିବା ପରେ ବର୍ତ୍ତମାନ ଇଡିର ଅଧିକାରୀମାନେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିଥିବା କଥା ସାମ୍ନାକୁ ଆସୁଛି। ତପନ, ଆହୁରି ବଡ ଅପଡେଟ୍ ହେଉଛି କି ଗୋଟେ ପଟେ ହେମନ୍ତ ସୋରେନଙ୍କୁ ଗିରଫ କରାଯିବାର ଖବର ଆସୁଛି ଏବଂ ଅନ୍ୟପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମଏମ ର ବିଧାୟକମାନେ ତୁରନ୍ତ ରାଜ୍ୟପାଳଙ୍କ ରାଜଭବନକୁ ଯାଇଛନ୍ତି ରାଜ୍ୟପାଳଙ୍କୁ ଭେଟିବା ପାଇଁ। ଏବଂ କୁହାଯାଉଛି, ଆଲୋଚନା ହେଉଛି କି ଯୋଉ ଜେଏମଏମ ର ବିଧାୟକମାନେ ରାଜଭବନ ଯାଇଛନ୍ତି, ସେମାନେ ପୁଣି ମୁଖ୍ୟମନ୍ତ୍ରୀଙ୍କର ନାଁକୁ ନେଇ ଯୋଉ ଚର୍ଚ୍ଚା ହଉଥିଲା କି କଳ୍ପନା ସୋରେନ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସେ ନେଇପାରନ୍ତି, ତେଣୁ ତାଙ୍କ ନାଁକୁ ସୁପାରିଶ କରିବେ ହୁଏତ, ଏ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଇଏ ହଲଚଲ ପୁଣି ଥରେ ଦେଖିବାକୁ ମିଳୁଛି କି ଗୋଟେ ପଟେ ବିଧାୟକମାନେ ଯାଇ ରାଜଭବନରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଯିଏକି ଲଗାତାର ଭାବରେ ତାଙ୍କୁ ଇଡିର ସମନ ପରେ ମଧ୍ୟ ସେ ଇଡିରେ ହାଜର ହେଉନଥିଲେ ଏବଂ ଜମି ଘୋଟାଲା ମାମଲା ସହିତ ଅନ୍ୟ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରହିଥିଲା। ଜମି ଘୋଟାଲା ମାମଲାରେ ତାଙ୍କୁ ଇଡି ବାରମ୍ବାର ସମନ କରିଥିଲା ହାଜର ହେବା ପାଇଁ, ପଚରାଉଚରା କରିବା ପାଇଁ। କିନ୍ତୁ ଗଲା କିଛି ଦିନ ଧରି ଇଡି ତାଙ୍କ ନୂଆଦିଲ୍ଲୀ ବାସଭବନରେ ମଧ୍ୟ ଖୋଜିଥିଲା, ସେଠି ତାଙ୍କୁ ପାଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ ରାଞ୍ଚିରେ ହେମନ୍ତ ସୋରେନ ନିଜର ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କ ସହିତ ବୈଠକ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଯାହା ଇମେଲ ଯୋଗେ ସୂଚନା ଥିଲା। କିନ୍ତୁ ଆଜିର ଅପଡେଟ୍ ତପନ, ଆପଣ ଦେଖନ୍ତୁ କି ଦିନ ତମାମ ଝାଡ଼ଖଣ୍ଡରେ ରାଜନୀତି କିଭଳି ଭାବରେ ଚାଲିଛି। ଆଜି ସକାଳୁ, ଆଜି ହିଁ ସମୟ ଧାର୍ଯ୍ୟ ଥିଲା ବା ହେମନ୍ତ ସୋରେନଙ୍କ ତରଫରୁ ଇମେଲ ଯୋଗେ ଇଡିକୁ ଏ ସୂଚନା ଦିଆଯାଇଥିଲା କି 31 ତାରିଖରେ ପଚରାଉଚରା ପାଇଁ ସେ ଉପଲବ୍ଧ ରହିବେ। ତେଣୁ ଆଜି ଇଡିର ଅଧିକାରୀମାନେ ତାଙ୍କୁ ପଚରାଉଚରା କରିବା ପାଇଁ ଯେତେବେଳେ ପହଞ୍ଚିଲେ, ସେତେବେଳେ ହେମନ୍ତ ସୋରେନଙ୍କ ତରଫରୁ ପାଲଟା ଅଭିଯୋଗ ଇଡିର ଅଧିକାରୀମାନଙ୍କ ବିରୋଧରେ ଦିଆଗଲା ରାଞ୍ଚିରେ କି ଏସସି ଏସଟି ଆକ୍ଟ ଅଧୀନରେ ବା ଏସସି ଏସଟି ଆକ୍ଟର ଗୁରୁତ୍ୱ ଆପଣ ବୁଝୁଥିବେ କିଭଳି ଭାବରେ ଏସସି ଏସଟି ଆକ୍ଟ ତାଙ୍କ ନାଁରେ ମାମଲା ରୁଜୁ କଲେ, ଇଡି ଅଧିକାରୀମାନଙ୍କ ନାଁରେ ମାମଲା ଆଣିଲେ, ଯାହାକୁ ନେଇ ରାଜନୀତି ମଧ୍ୟ ଖୁବ ଜୋର ହେଲା। ବିଜେପିର ବିଧାୟକମାନେ, ବିଜେପିର ନେତାମାନେ ସାମ୍ନାକୁ ଆସିଲେ ଏବଂ ଏସସି ଏସଟି ଆକ୍ଟର ଇଏ ଗୋଟେ ଅପବ୍ୟବହାର ବୋଲି ମଧ୍ୟ ସେମାନେ କହିଥିଲେ। କିନ୍ତୁ ବଡ
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା। ଉଦିତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଉଛି, ଆପଣଙ୍କୁ ମୁଁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି ଉଦିତ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ, ଏସସି ଏସଟି ଆକ୍ଟ ଆଇନ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିଛି ଅଧିକାରୀଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଥିଲା। ଜମି ଦୁର୍ନୀତି ମାମଲାରେ ଜେଏମଏମ୍ ସୁପ୍ରିମୋ ଗିରଫ ହେବାର ସମ୍ଭାବନା ରହୁଥିବା ନେଇ ପୂର୍ବରୁ ମଧ୍ୟ ଖବର ଆସୁଥିଲା। ଶେଷରେ ଇଡିର ଅଧିକାରୀମାନେ 6ରୁ 7 ଘଣ୍ଟା ହେମନ୍ତ ସୋରେନଙ୍କୁ ପଚରାଉଚରା କରିବା ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶେଷରେ ଗିରଫ କରିଛନ୍ତି ଇଡିର ଅଧିକାରୀମାନେ। ଝାଡ଼ଖଣ୍ଡ ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଗିରଫ କରିଛି ଇଡି।
ସମ୍ପୂର୍ଣ୍ଣ ବଜେଟ୍ ନେଇ ପୁଣି ଥରେ ଆସିବେ ବୋଲି କହିଥିଲେ। ଅର୍ଥାତ୍ ବିଜେପି ଆଉ ଥରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ସଂସଦରେ ଲୋକଙ୍କ ବିକାଶ ପ୍ରସଙ୍ଗରେ ଆଲୋଚନା ହେବା ଜରୁରୀ। ସଠିକ୍ ଭାବରେ ଗୃହ ଚଳାଇବା ପାଇଁ ସମସ୍ତ ସାଂସଦଙ୍କୁ ଅପିଲ କରିଛନ୍ତି ମୋଦି। କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।